ରାୟଗଡ଼ାରେ ଆତ୍ମସମର୍ପଣ କଲା ହାର୍ଡକୋର୍ ମାଓବାଦୀ ଅଜୟ। ରାୟଗଡାରେ ହାର୍ଡକୋର୍ ନକ୍ସଲ ଆତ୍ମସମର୍ପଣ। ହାର୍ଡକୋର୍ ମାଓବାଦୀ ବିଜୟ ପୁନେମ ଓରଫ ଅଜୟ ଆଜି ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଆତ୍ମସମର୍ପଣ କରିଛି ବୋଲି ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି ରାୟଗଡ଼ା ଏସ୍ପି ଏସ୍ ସ୍ୱାତି କୁମାର।
Sirla exchange of fire 2020 Kandhamal ରେ, Jodaipani exchange of fire and Sikasar exchange of fire ଯୋଉଟା ଗରିଆବନ୍ଧା ଡିଷ୍ଟ୍ରିକ୍ଟ ଛତିଶଗଡ଼ ରେ ହେଇଥିଲା, Chadaipalli exchange of fire 2020 Raikia PS Kandhamal ରେ ହେଇଥିଲା और Kodang exchange of fire Gochepada PS Kandhamal ରେ 2021 ରେ ହେଇଥିଲା। ये
ପୋଲିସ ସୂଚନା ପ୍ରକାରେ ବିଜୟର ଘର ଛତିଶଗଡ଼ ରାଜ୍ୟ ବାଟିଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ସେ ଦୀର୍ଘ ବର୍ଷ ହେବ ବଂଶଧରା ଘୁମୁସର ନାଗାବଳୀ ଡିଭିଜନର କ୍ୟାଡର ମାଓବାଦୀ ଭାବେ କାର୍ଯ୍ୟ କରୁଥିଲେ। 2009 ମସିହାରେ ସେ ନକ୍ସଲ ସଂଗଠନରେ ସାମିଲ ହୋଇଥିଲେ। ପରେ ଟ୍ରେନିଂ ଶେଷ ହେବା ପରେ ତାଙ୍କୁ 2024 ମସିହାରେ ନକ୍ସଲ ସଂଗଠନର ଏସିଏମ୍ ଦାୟିତ୍ୱ ମିଳିଥିଲା ଏବଂ 2024 ମସିହାରେ ତାଙ୍କୁ ବଂଶଧରା ଘୁମୁସରା ନାଗାବଳୀ ଡିଭିଜନର କ୍ୟାଡର ଦାୟିତ୍ୱ ମିଳିଥିଲା। ବିଜୟ ଛତିଶଗଡ଼ ଓ ମାଲକାନଗିରି, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଓ ରାୟଗଡ଼ାରେ ଘଟିଥିବା ବିଭିନ୍ନ ନକ୍ସଲ ହିଂସାରେ ଜଡ଼ିତ ଥିବା ରାୟଗଡ଼ା ଏସ୍ପି ଏସ୍ ସ୍ୱାତି କୁମାର ସୂଚନା ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଆତ୍ମସମର୍ପଣ କରିଥିବା ମାଓବାଦୀ ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ତାଠାରୁ ଗୋଟିଏ 9 ଏମ୍ଏମ୍ ପିସ୍ତଲ, 8 ରାଉଣ୍ଡ ଅଫୁଟା ଗୁଳି, ୱାକିଟକି ଓ ଘଣ୍ଟା ଜବତ କରାଯାଇଛି। ତେବେ ଆଜି ସେ ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ସରକାରଙ୍କର ନକ୍ସଲ ଥଇଥାନ ନୀତି ପ୍ରକାରେ ତାକୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଏସ୍ପି ସ୍ୱାତି ଏସ୍ କୁମାରଙ୍କ ସୂଚନା। ତେବେ ନକ୍ସଲ ସଂଗଠନ ଉପରେ ବିମୁଖ ହୋଇ ସେ ଆତ୍ମସମର୍ପଣ କରିଥିବା ବେଳେ ଆସନ୍ତା ଦିନରେ ତାଙ୍କ ନିଜ ସ୍ତ୍ରୀ ଓ ଅନେକ ସାଥୀ ଆତ୍ମସମର୍ପଣ କରିବେ ବୋଲି ମାଓବାଦୀ ବିଜୟ ସୂଚନା ଦେଇଛନ୍ତି।
ଆଜି Rayagada Police District Intelligence and Operation Cell ଦ୍ୱାରା ଏଇଟା ଆପଣ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ଆଜି ଗୋଟେ ହାର୍ଡକୋର ମାଓଇଷ୍ଟ ବିଜୟ ପୁନମ ଏଲିଆସ ଅଜୟ, ତାର ବାପା का नाम ଅଛି ଲେଟ୍ ରାଇମଲ ପୁନମ, ମା का ନାମ ଅଛି ଲେଟ୍ ପଦ୍ମା ପୁନମ। ତାର ନିଜ ଭିଲେଜ ଅଛି ବତ୍ତିଗୁଡ଼ମ, ହୁସୁର, ବିଜାପୁର, ଛତିଶଗଡ଼। ତାର ଏରିଆ ଅଫ ଅପରେସନ ଗୁମସର ଏସି ଥିଲା। ସେ ଆଜି ଏସପି ରାୟଗଡ଼ା ଉପରେ ଆସିକି ସରେଣ୍ଡର କରିଦେଲୁ। ସେ ସରେଣ୍ଡର ବିଷୟରେ କହିବା ପାଇଁ ଆପଣ ସମସ୍ତମାନଙ୍କୁ ଆଜି यहाँ पे बुला दिया है। ସେ ପୂର୍ବରୁ ବହୁତ ଅଫେନ୍ସେସରେ ସସ୍ପେକ୍ଟେଡ ଟୁ ବି ପାର୍ଟ ଥିଲା କି ମେଟଲା जो किलिंग सिविलियन का ହେଇଥିଲା 27/4/5/24, Meregudi exchange of fire 24 March Kandhamal ରେ, Sirla exchange of fire 2020 Kandhamal ରେ, Jodaipani exchange of fire and Sikasar exchange of fire ଯୋଉଟା ଗରିଆବନ୍ଧା ଡିଷ୍ଟ୍ରିକ୍ଟ ଛତିଶଗଡ଼ ରେ ହେଇଥିଲା, Chadaipalli exchange of fire 2020 Raikia PS Kandhamal ରେ ହେଇଥିଲା और Kodang exchange of fire Gochepada PS Kandhamal ରେ 2021 ରେ ହେଇଥିଲା। ये ସବୁଥିରୁ ତାର ରୋଲ ଥିଲା। ସେ ଅଜୟ 2009 ରେ, 2009 ରେ ଆକ୍ଚୁଆଲି ମାଓଇଷ୍ଟ ଅର୍ଗାନାଇଜେସନ ରୁ ଜଏନ୍ କରିଥିଲୁ। 2009 ଟୁ 2010 ସେ ଛତିଶଗଡ଼ରେ ଥିଲା। ସେ ମୋଡମ ବାଲକୃଷ୍ଣ, CCM Modam Balakrishna Elias Manoj का ସିକ୍ୟୁରିଟି ଆଣ୍ଡ ପ୍ରୋଟେକ୍ସନ ଟିମ୍ ରେ ଥିଲା 2009 ଟୁ 2023 ପର୍ଯ୍ୟନ୍ତ। 2014 ରେ ତାରକୁ ପାର୍ଟି ମେମ୍ବର ଟୁ ACM promotion ମିଳିଥିଲା। ତାପରେ 23 ତକ, 2011 ଟୁ 2014 ସେ ମାଲକାନଗିରି କୋରାପୁଟ ଏରିଆରେ ତାର ଅପରେସନ ଥିଲା। 2014 ଟୁ 24 ନୂଆପଡ଼ା, କାଲାହାଣ୍ଡି, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏରିଆରେ ତାର ଅପରେସନ ଥିଲା। 24 ଜାନୁଆରୀ ସେ ଗୁମସର ଡିଭିଜନ, ସ୍ପେଶାଲି କନ୍ଧମାଳ और ଟ୍ରାଇ ଜଙ୍କସନ, ରାୟଗଡ଼ା, ଗଜପତି, କନ୍ଧମାଳ ଟ୍ରାଇ ଜଙ୍କସନ ରେ ତାର ଅପରେସନ ଥିଲା। ତାପରେ ସେ ଜଣାଇବା ଅନୁସାରେ, ପୋଲିସକୁ କଣ୍ଟାକ୍ଟ କରିଲା ଅନୁସାରେ ତାର ସରେଣ୍ଡର ଆଜି ଦେଖାଯାଉଛି। ଆଣ୍ଡ ସେ ସରେଣ୍ଡର ତାର ପର୍ସନାଲ ୱେପନ 9 mm pistol, 8 rounds ammunition और କମ୍ୟୁନିକେସନ ୱାକି ଟକି ସେଟ୍ के ସାଙ୍ଗରେ ହିଁ ସରେଣ୍ଡର ହେଇଯାଇଛି। ସେ ତାରକୁ ବହୁତ ଇଚ୍ଛା ଥିଲା ସରେଣ୍ଡର କରିବା ପାଇଁ। Insufficient food, water, clothing, wrong ideology जो ମାଓଇଷ୍ଟ का ଥିଲା, ରୁଡ୍ ବିହେଭିୟର ଲିଡରସିପ ଥିଲା, ଲାଙ୍ଗୁଏଜ ପ୍ରୋବ୍ଲେମ, ତାରକୁ ନେଟିଭ को वापस ଯିବା ପାଇଁ ବି ଇଚ୍ଛା ଥିଲା, ସେଥିପାଇଁ ସେ ସରେଣ୍ଡର କରିଦେଇଛୁ। ଆଣ୍ଡ ଅଜୟ କିଛି କହିବେ?
ରାୟଗଡ଼ାର ବ୍ୟୁରୋ ହେଡ୍ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।